Good morning all friend, ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଦେଖିବା ନୂଆ ଏକ ଦମଦାର ବ୍ଲକ। ଏଇ ବ୍ଲକଟା ହେଉଛି ଆମର ସକାଳ ଆମର ଇଏ ଲାଇନ୍, ଆମର ଯେଉଁ ବୋରିଂ ଲାଇନ୍ କାମ ବର୍ତ୍ତମାନ ପାଇଁ ସରିଯାଇଛି, ପାଇପ୍ ବି ପଡ଼ିଯାଇଛି। ତାପରେ JCB ଆସିଲେ ଆମର ମିଟି ଫିଲ୍ଅପ୍ ହେବ। ମୁଁ ଭାବୁଛି ଏ ଭଲ ଆବାଜ ଆସୁନି, ଦେଖିବା ଏଇ ମାସରେ ପେମେଣ୍ଟ ଆସିଲେ ଗୋଟେ ମାଇକ୍ ବି ନେବା, ନହେଲେ ଆବାଜ ଭଲ କ୍ଲିଅର୍ ଆସୁନି ଦୂରରୁ ଭିଡ଼ିଓ କଲେ। ଇଏ ହେଉଛି ଆମ ବିଲ୍ଡିଂର କାମ ଚାଲିଛି, ସରିଗଲାଣି। ଆ ଭିତରେ ଗୋଟେ ଆମର ପିଲା ଗୋଟେ କାମ କରୁଛି, ଆ ଭିତରେ ଦେଖିବା କି କାମ କରୁଛି। ଏଟା କାଲି ଆମର ପ୍ଲାଷ୍ଟର ହେଇଥିଲା, ବର୍ଷା ହେଉଥିଲା କିନ୍ତୁ ପାଲ ଘୋରା ହେଇଯାଇଛି ଅଲରେଡ଼ି, ପାଲ ଖୋଲି ନଥିଲେ। ଇଏ ବର୍ତ୍ତମାନ ଅଳ୍ପ ଏରିଆ ଅଛି ବା ହ୍ୟାଣ୍ଡ ଓଭର ହେବା ପାଇଁ, ଇଏ କାମ ବି ଚାଲୁ ଅଛି, କିନ୍ତୁ ଆ ଭିତରେ ଅଲରେଡ଼ି ଆମର କାମ ସରିଯାଇଛି। ଏଠି ଦେଖନ୍ତୁ ଆମର କ୍ଷୀର ଟାଇପ୍ର କ'ଣ କେମିକାଲ ଢଳା ହେଇଛି। ଏଇଟା। ଚାଲନ୍ତୁ ଆଉ କିଛି ଭିଡ଼ିଓ ଦେଖିବା। ସେ ପାଖରେ ଗୋଟେ ବଡ଼ ବିଲ୍ଡିଂ ଦେଖାଯାଉଥିବ, ଏଇଟା ହିଁ। ଏଠି ଆମର କେତେ ବହୁତ ବିଲ୍ଡିଂ ତା ଦେହରେ ଅଛି, କିନ୍ତୁ ହେଲେ ଛୋଟ ଛୋଟ ଅବଶ୍ୟ ଦେଖାଯାଉଛି। ଆକାଶ ବର୍ତ୍ତମାନ ପାଇଁ ମେଘାଚ୍ଛନ୍ନ ଅଛି, କିଛି ବି ଫାଙ୍କା ବି ଅଛି, ଖାଲି ହେଇଗଲାଣି ଟିକେ, ବର୍ଷା ଏମିତି କମ୍ ଅଛି। ଇଏ ଯେଉଁ ବିଲ୍ଡିଂ ଦେଖାଯାଉଛି ଏଠି କାମ ବର୍ତ୍ତମାନ ଚାଲିଛି, ଆଉ କିଛି ବିଲ୍ଡିଂ ହ୍ୟାଣ୍ଡ ବି ହେଇଯାଇଛି ଅଲରେଡ଼ି। ସାଙ୍ଗମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। କ୍ୟାମେରା ଲାଗିଛି, କିନ୍ତୁ କ୍ୟାମେରା ଅଧିକା ଭିଡ଼ିଓ ଇଏ କରି କରିହେଉନି। କ୍ୟାମେରାରେ ସେମାନେ ବସିଥିବେ, ଦେଖିବେ ଯେ ଏମାନେ ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି, କିଏ କାମ କରୁଛି କି ନାହିଁ। ଏଇଠି ଆମର କ୍ୟାମେରା ଲାଗିଛି ଆଗରେ, ଏଇଠି ଜଣା ପଡ଼ୁନି ସେ ଗଛ କତିରେ, ନୀଳ ଗଛ କତିରେ। ଏଇ ସାମ୍ନାରେ ଆମର କ୍ୟାମେରା ଲାଗିଛି, ଏଇ ଏରିଆରେ କ୍ୟାମେରା ଲାଗିଛି, ଜଣା ପଡ଼ୁନି। ଏଇଠି କ୍ୟାମେରା ଲାଗିଛି ଅଲରେଡ଼ି। ଆମେ ତାକୁ ଏଠି ଆମର ଫିଟିଂ ଚାଲିଛି, ଧନଞ୍ଜୟ ଭାଇ ତାର ଫିଟିଂ କରୁଛି। ଆର ପାଇପ୍ ପଡ଼ିବ, ପାଇପ୍ ବର୍ତ୍ତମାନ ସକାଳୁ ଏ ପାଇପ୍ ଏତିକି ପକା ସରିଲାଣି।
ଏଠି ଡ୍ରେନ୍ ଉପରେ ଆମର କଭର ବସାଉଛନ୍ତି। ଚାଲନ୍ତୁ, ଧନଞ୍ଜୟ ଚିପିଂ କରୁଛି, ତାକୁ ଦେଖିବା। ଏ ବର୍ତ୍ତମାନ ଆମର ଚେମ୍ବର ବି କନେକ୍ସନ୍ ହେବ, ପାଇପ୍ ଅଧା ଅଛି। ए, गरम नहीं हो रहा है? ए, गरम हो रहा है ना? नहीं गरम हो रहा है? आराम से कर। अगर जल गया ना तो हमारा पास नहीं है, ये की है। ଭାଇନା ଆମର ବସଉଛନ୍ତି ଡ୍ରେନ୍ ଉପରେ କଭର। ଇଏ ହେଉଛନ୍ତି ଆମର ହେଡ଼୍ ମିସ୍ତ୍ରୀ। ହେଡ଼୍ ମିସ୍ତ୍ରୀ ବର୍ତ୍ତମାନ ଫୋନ୍ କରୁଛନ୍ତି କାହାକୁ। ସକାଳୁ ଭଲ ବସେ। ମାନସୀ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି।
ହରି ଗୋଟେ ଫୋନ କରିଛି। ହରି।
ଆଉ ତୁ କଲ୍ କରେ, କର।
ହରି ଫୋନ କରିଛି ରେ ଭାଇ।
ଏ ଛତା ପାଖରେ ଆମର କାମ ଚାଲିଛି। ଆମର ଏ ପାଇପ୍ ଉପରେ କ'ଣ ପାଇଁ କପଡ଼ା ଗୁଡ଼ା ହେଇଛି, ଜାଣିବା ତାର ମହତ୍ତ୍ୱ। ଇଏ ହେଉଛି ଆମର ଏଠି ଗୋଟେ କୂଅ ଅଛି। ଏ କୂଅ ଓଭରଫୁଲ୍ ହେଲା ପରେ ପାଣି ଡ୍ରେନ୍କୁ ଯିବ, କିନ୍ତୁ ଇଏ କଟାବାଲା ପାଇପ୍ ଅଛି ଅଲରେଡ଼ି। କଟାବାଲା ପାଇପ୍ରେ ମାଟି ନ ପଶିବା ପାଇଁ କପଡ଼ା ଗୁଡ଼ା ହେଇଛି। ମାଟି ଛାଣି ହେଇ ବାହାରକୁ ବି ଆସିପାରିବ, ପାଣି ବି ବାହାରକୁ ଆସିପାରିବ। ପାଣି ମାଟିରେ ଯେମିତି ଯିବା ଦରକାର, ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି।